ଆରମ୍ଭ ହେବ ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ସେବା। ପୂର୍ବରୁ ଓଡ଼ିଶାକୁ କୁଆଲାଲମ୍ପୁର ସହ ଯୋଡ଼ିଥିବା ଏୟାରଲାଇନ୍ ସଂସ୍ଥା ଏୟାର ଏସିଆ ବ୍ୟାଙ୍କକ୍ ସହ ଯୋଡ଼ିବ ଭୁବନେଶ୍ୱରକୁ। ମାତ୍ର 2999 ଟଙ୍କାରେ ଯାତ୍ରୀ ଏହାର ମଜା ଉଠାଇ ପାରିବେ।
ବ୍ୟାଙ୍କକ୍ ସହ ଯୋଡ଼ି ହେଲା ଭୁବନେଶ୍ୱର। ଏଣିକି ଆପଣମାନେ ସିଧାସଳଖ ଯାଇପାରିବେ ଭୁବନେଶ୍ୱରରୁ ବ୍ୟାଙ୍କକ୍। ପ୍ରଥମ ଥର ପାଇଁ ପ୍ରମୁଖ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏୟାର ଏସିଆ ପକ୍ଷରୁ ସିଧାସଳଖ ବ୍ୟାଙ୍କକ୍କୁ ବିମାନ ସେବା ଆରମ୍ଭ କରିବା ନେଇ ଘୋଷଣା ହୋଇଛି। ଖୁବ୍ ଶୀଘ୍ର ଏୟାର ଏସିଆ ଏହି ରୁଟ୍ରେ ନିଜ ଯାତ୍ରା ଆରମ୍ଭ କରିବ। ସୂଚନା ଅନୁଯାୟୀ ଡିସେମ୍ବର 7 ତାରିଖରୁ ଯାତ୍ରୀ ସିଧାସଳଖ ବ୍ୟାଙ୍କକ୍ ଯାତ୍ରା କରିପାରିବେ। ସପ୍ତାହରେ 3 ଦିନ ଉଡ଼ାଣ ଭରିବ ଏୟାର ଏସିଆର ବିମାନ। ବୁଧବାର, ଶୁକ୍ରବାର ଏବଂ ରବିବାର ଭୁବନେଶ୍ୱରରୁ ବ୍ୟାଙ୍କକ୍ ଅଭିମୁଖେ ଯାତ୍ରା କରିବାକୁ ଥିବାବେଳେ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ବ୍ୟାଙ୍କକ୍ରୁ ଯାତ୍ରୀ ଭୁବନେଶ୍ୱର ଫେରିପାରିବେ।
Launch our new route from Bhubaneswar to Bangkok, which is operated by our group airline, Thai AirAsia. And it's going to be a three weekly flights flying from Bhubaneswar to Bangkok.
ମାତ୍ର 2999 ଟଙ୍କା ଦେଇ ଯାତ୍ରୀ ବ୍ୟାଙ୍କକ୍ ପାଇଁ ଟିକେଟ୍ ବୁକିଂ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ 10 ତାରିଖରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏହି ଟିକେଟ୍ରେ ଯାତ୍ରୀ ଡିସେମ୍ବର ମାସ 7 ତାରିଖରୁ 2019 ମାର୍ଚ୍ଚ 30 ତାରିଖ ମଧ୍ୟରେ ଯାତ୍ରା କରିପାରିବେ। ତେବେ ସେଠାକୁ ଯାଉଥିବା ପର୍ଯ୍ୟଟକ କିଭଳି ସୁବିଧାରେ ବୁଲିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଥାଇଲାଣ୍ଡ ଟୁରିଜମ ବିଭାଗର ଡାଇରେକ୍ଟର ଇସ୍ରା ଷ୍ଟାପନସେଥ୍।
Low Cost Airline invite the Tourism Authority of Thailand to join this conference because they open up the direct flight from Bhubaneswar direct to Don Mueang of Bangkok, Thailand. So this is an opportunity.
ଏହି ରୁଟ୍ରେ ବିମାନ ଚଳାଚଳ କରିବା ପରେ ଯାତ୍ରୀଙ୍କ ସଂଖ୍ୟା ବଢ଼ିବା ସହ ପର୍ଯ୍ୟଟନ ତଥା ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତି ହେବ ବୋଲି ଆଶା ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।